କିଛି ଦିନ ତଳେ ଓୟୋ ରୁମ୍ର ପ୍ରତିଷ୍ଠାତା ରିତେଶ ଅଗ୍ରୱାଲଙ୍କର ବାହାଘର ହୋଇଥିଲା। ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ରିତେଶ ଅଗ୍ରୱାଲ ଏବଂ ତାଙ୍କ ବାପା ଏନେଇ ମଧ୍ୟ ବହୁତ ଖୁସି ଥିଲେ। ତେବେ ଏବେ ଘଟଣା ଘଟିଛି, ତାଙ୍କ ବାପାଙ୍କର ମୃତ୍ୟୁ ହୋଇଛି। ଆପାର୍ଟମେଣ୍ଟରୁ ଖସି ପିତା ରମେଶ ଅଗ୍ରୱାଲଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଖୁବ୍ ଶୀଘ୍ର ପୋଲିସ ଏକ ବୟାନ ଜାରି କରିବାର ସମ୍ଭାବନା ମଧ୍ୟ ଅଛି। 20 ତାଲା ଆପାର୍ଟମେଣ୍ଟରୁ ଖସି ପଡ଼ି ରିତେଶଙ୍କର ବାପାଙ୍କର ମୃତ୍ୟୁ ହୋଇଛି। ନିଜର ପିତାଙ୍କ ମୃତ୍ୟୁ ସମ୍ପର୍କରେ ରିତେଶ ଏକ ବୟାନ ଜାରି କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପିତା, ଯିଏକି ତାଙ୍କ ପଥ ପ୍ରଦର୍ଶକ ଥିଲେ, ମାର୍ଚ୍ଚ 10 ତାରିଖରେ ହଠାତ୍ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ଏହା ନେଇ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। 20 ତାଲାରୁ ଖସିଲେ କିପରି ବାପା? ତାଙ୍କର ପରିବାର ଏ ପାଇଁ ଅପୂରଣୀୟ କ୍ଷତି। ଏହି ଦୁଃଖ ଘଡ଼ିରେ ତାଙ୍କ ପରିବାର ଗୋପନୀୟତାକୁ ସମ୍ମାନ ଦେବାକୁ ସେ କହିଛନ୍ତି। କିଛି ଦିନ ତଳେ ରିତେଶଙ୍କ ବିବାହ ମଧ୍ୟ ଗୀତାଂଶା ସୁଦଙ୍କ ସହିତ ହୋଇଥିଲା। ବିବାହ ପରେ ସେ ଦିଲ୍ଲୀରେ ଏକ ହାଇ ପ୍ରୋଫାଇଲ୍ ଭୋଜି ମଧ୍ୟ ଦେଇଥିଲେ। ଏଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ଏବେ ବର୍ତ୍ତମାନ ବାପାଙ୍କର ମୃତ୍ୟୁ ନେଇ ରିତେଶ ବହୁତ ଭାଙ୍ଗି ପଡ଼ିଛନ୍ତି। କାହିଁକି ଏମିତି ହେଲା, କିପରି ଏମିତି ହେଲା, ସେ ନେଇ ତଦନ୍ତ ଚଲାଇଛି ପୋଲିସ। ପୋଲିସ ସୂଚନା ଅନୁସାରେ ଦୁର୍ଘଟଣା ସମୟରେ ଘର ଭିତରେ ପୁଅ ରିତେଶ ଅଗ୍ରୱାଲ, ବୋହୂ ଏବଂ ପତ୍ନୀ ମଧ୍ୟ ଉପସ୍ଥିତ ଥିଲେ। ରିତେଶଙ୍କ ବାପା ରମେଶ ଅଗ୍ରୱାଲ 20 ତାଲାରୁ କିପରି ଖସିଲେ, ସେ ନେଇ ପୋଲିସ ତଦନ୍ତ ଚଳାଇଛି।